ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସୁନ୍ଦର ଭିଡ଼ିଓଟେ। କ'ଣ ସେ ଭିଡ଼ିଓ ଆପଣମାନଙ୍କୁ ଆଗକୁ ଅଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟେ। ତ କ'ଣ ସେଇଟା ମୁଁ ଆପଣଙ୍କୁ ନିହାତି କହିବି। ତ ଆଉ ହେଉଛି ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ ବି ହଉ, ଆମେ ଯଦି ଠିକ୍ସେ ଏଡ଼ିଟିଂ ନ କରିପାରିବା, ତାହେଲେ ଆମର ଭିଡ଼ିଓର ଭ୍ୟାଲ୍ୟୁ କିଛି ରହିବନି, ତ ଆମର ଭ୍ୟୁ ବି କିଛି ଆସିବ ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। ମୁଁ ଭାବିଲି କି ଆପଣମାନଙ୍କୁ ଗୋଟେ ୟୁନିକ୍ ଭିଡ଼ିଓଟେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ମୁଁ ସେଇଟା ଭାବିଲି। ତ ଯାହା ବି ହଉ, ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଲି ଆଜି, ମୋତେ ବହୁତ ଖୁସି ଲାଗୁଛି। ତ ସେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଆଜି ଶିଖେଇବି ଆପଣଙ୍କୁ, ବହୁତ ଗୁଡ଼ା ସେଟିଂ ଶିଖେଇବି ସବୁ କାଇନ୍ ମାଷ୍ଟରରେ। ତ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଚ୍ୟାନେଲ ନାଁ ହେଉଛି ଜିତୁ ଟେକ୍ 2.0। ଆପଣମାନେ ଜମା ବି ସ୍କିପ୍ କରିବେ ନାହିଁ। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏଡିଟିଂ କରିବାର ଏଇଟା ହେଉଛି ବହୁତ ଗୋଟେ ବଢ଼ିଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ନିହାତି ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଆପଣମାନେ ଭୁଲିବେ ନାହିଁ। ତ ଗୋଟେ ଲେଖା ଆମେ ଲେଖିଲେ, ଧର ସପୋଜ ଧରାଯାଉ ଆମ ସ୍କ୍ରିନରେ ଗୋଟେ ଲେଖାଟେ ଲେଖିଲେ, ତ ଏପଟ ସାଇଡରୁ ଏପଟ ସାଇଡକି ଯିବ। କେମିତି ଯିବ ଆପଣ ପୁରା ଲାଇଭ୍ ସହିତ ଦେଖେଇବି। ଆପଣ ଜମା ସ୍କିପ୍ କରନ୍ତୁନି। ଭିଡ଼ିଓ ଏଡିଟିଂ କେମିତି ହୁଏ, ତାର ଆହୁରି ସୁନ୍ଦର ସୁନ୍ଦର ବହୁତ ଗୁଡ଼ାକ ପ୍ରୋସେସ୍ ଅଛି। ତ ଆପଣମାନଙ୍କୁ ମୁଁ ଆଜି ପୁରା ମାତ୍ରାରେ ଶିଖେଇବି। ତ ଚେଷ୍ଟା କରିବି ପୁରା ମାତ୍ରାରେ ଶିଖିବା ପାଇଁ। ତ ଭିଡ଼ିଓଟି ଲମ୍ବା ହେଇଯାଇପାରେ, ବଟ୍ କିଛି ଶିଖିବା ପାଇଁ ମିଳିବ ଆପଣଙ୍କୁ। ତ ଚାଲନ୍ତୁ, କ'ଣ ଶିଖିବା ପାଇଁ ମିଳିବ, ତ ଷ୍ଟାର୍ଟ କରିବା ସ୍କ୍ରିନ୍ ରେକର୍ଡିଂ।
ତ ଚାଲନ୍ତୁ, ଡେରି କରିବାନି। ମୋବାଇଲ ସ୍କ୍ରିନ୍ ଅନ୍ ହେଇଯାଇଛି। ଆପଣଙ୍କ ସାମ୍ନାରେ ମୋବାଇଲ ସ୍କ୍ରିନ୍ଟି ଅନ୍ ହେଇଯାଇଛି, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯିବା କାଇନ୍ ମାଷ୍ଟରକୁ। ତ ଆମେ କାଇନ୍ ମାଷ୍ଟର କେଉଁଠି ଅଛି? କାଇନ୍ ମାଷ୍ଟର ପାଇଗଲେ, କାଇନ୍ ମାଷ୍ଟର ପଳେଇ ଆସିଛି। ତ ନ୍ୟୁ ପ୍ରୋଜେକ୍ଟ ଉପରେ ସିଲେକ୍ଟ କଲୁ 16x9, ଯେଉଁଟାକି ୟୁଟ୍ୟୁବର ଲମ୍ବା ଭିଡ଼ିଓ କରିବାରେ କରିହେବ, ସେଇଟା 16x9। ତାପରେ 9x16। ତ ଏଇଟା ହେଉଛି Instagram reels, YouTube shorts video ଯେଉଁଟା କୁହନ୍ତି, ସେ ଭିଡ଼ିଓ ଏଇଠି ହେଇପାରିବ। ତାପରେ 1 in 1 to 1, ସେଇଟାରେ ଇନଷ୍ଟାଗ୍ରାମ ହେଇପାରିବ। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି, ଜମା ବି ସ୍କିପ୍ କରନ୍ତୁନି। ତ କ୍ରିଏଟ୍ ଉପରେ କ୍ଲିକ୍ କଲେ, କ୍ରିଏଟ୍ କ୍ଲିକ୍ ହେଇଯାଇଛି। ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ଗୋଟେ ନେବା, କ'ଣ ନେବା ନା ଗୋଟେ ଭିଡ଼ିଓଟେ ନେବା। ତ କ'ଣ କରିବା, ଏଇଟା ନେଇ ଆସିଲେ ଏଠିକି। ତ କ'ଣ କରିବା, ବର୍ତ୍ତମାନ ଆମେ ଗୋଟେ ଇମେଜ୍ ଗୋଟେ ନେଲେ, ତ କ୍ଲିକ୍ କଲେ ତ ଇମେଜ୍ ଆସିଲା। ଗୋଟେ ଏଇଠି ସେଟ୍ କରିନେଲୁ। ଫାଷ୍ଟ ଆପଣମାନଙ୍କୁ ଯିଏ ବି ଯାହା ବି ଭିଡ଼ିଓଟେ ଗୋଟେ ଏଡ଼ିଟିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ଗୋଟେ ସେଟ୍ କରିନେବାର ଅଛି। ଚାଲନ୍ତୁ, ଟିକିଏ ଧୈର୍ଯ୍ୟର ସହିତ ଦେଖିବେ, ଜମା ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ ଜାଣିପାରିବେ ନାହିଁ। ତ ଆସିଯାଇଛି। ତ ଆମେ କ'ଣ କରିବା ବର୍ତ୍ତମାନ ନା ଗୋଟେ ଲେୟରକୁ ଗଲେ, ଲେୟରକୁ ଯାଇକି ତାପରେ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ଗୋଟେ ଭିଡ଼ିଓଟେ ଗୋଟେ ଆଣିବା ଭିଡ଼ିଓଟେ। ତ ଭିଡ଼ିଓଟେ ଗୋଟେ ଆମେ ନେଇ ଆସିଲୁ, ଭିଡ଼ିଓଟେ ଗୋଟେ ପଳେଇ ଆସିଛି, ଦେଖନ୍ତୁ। ତାପରେ ଏଠି ଟିକେ ବଢ଼େଇ ଦେବା। ବଢ଼େଇ ଦେଲେ ଦେଖନ୍ତୁ, ପୁରା ହେଇଗଲା, ଭିଡ଼ିଓଟି ପଳେଇ ଆସିଲା। ତ ଦେଖନ୍ତୁ, ଏଠି ବ୍ୟାକ୍ କରିଦେଲି। ତାପରେ ଦେଖନ୍ତୁ ଭିଡ଼ିଓଟି।
ତ ନମସ୍କାର, ଜୟ ଜଗନ୍ନାଥ।
ନାଇଁ, ଆମର ସାଉଣ୍ଡ ଆମର ଦରକାର ନାହିଁ। ମୁଁ ଆପଣଙ୍କୁ ପୁରା ଦେଖାଉଛି। ମୋର ସାଉଣ୍ଡ କ'ଣ ହେବ, ସାଉଣ୍ଡ ନାହିଁ, ଦରକାର ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ପ୍ଲେ ହେଉଛି, ଦେଖନ୍ତୁ। ତ ପ୍ଲେ ହେଲା। ଦେଖନ୍ତୁ, ଆମକୁ ଧର ଏଇଠି କାଟିବାର ଅଛି, ତ କ'ଣ କରିବେ ନା କଟରକୁ ଯିବେ।
ଏଠି ମାରିଦେଲେ ତ ଏଇ ପାର୍ଟଟା କ'ଣ ହେଉଛି ନା କଟି ଯାଉଛି। ଦେଖନ୍ତୁ ଭଲ ଭାବରେ ଏଇ ପାର୍ଟଟା କଟିଗଲା, ଏଇଟା ଅଲଗା ଅଲଗା ହେଇଗଲା। ଦେଖନ୍ତୁ ଏଇଠି ଧର ମାରିବା, ପୁଣି ଇଏ କଟି ଯାଉଛି, ଅଲଗା ଅଲଗା ହେଇଯାଉଛି। ତ ଦେଖନ୍ତୁ ଅଲଗା ଅଲଗା ହେଇଯାଉଛି। ତ ଫ୍ରେଣ୍ଡସ୍, ତ ଆମେ କ'ଣ କରିବା ନା ଏଇଟା ଧର ଆମକୁ ଏଇଠି କାଟିବାର ଅଛି, ତ ଏଠି ବି କଟି ଯାଇପାରୁଛି। ତ ଏଠି ଆମେ ଦେଖନ୍ତୁ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନଙ୍କୁ ପୁରା ଭଲସେ ଶିଖେଇବି ଆପଣଙ୍କୁ। ତ ଏଇଠି ଧର କଟିଛି, ଏଠି କାଟିଛି, ତାକୁ ରିମୁଭ୍ କରିବା ପାଇଁ ତାହେଲେ ଏଠି ରିମୁଭ୍ ହେଇଗଲା। ଦେଖନ୍ତୁ ଭିଡ଼ିଓଟି ପୁରା ପଳେଇ ଆସିଲା। ଦେଖନ୍ତୁ ଭଲ ଭାବରେ ପୁରା ପଳେଇ ଆସିଛି। ତ ଆଉ ଥରେ ଆମେ କ୍ଲିକ୍ କରିବା, ଯିବା। ତ ଦେଖନ୍ତୁ ଯେଉଁଠି ଚାହିଁଲେ ବି ଆପଣ ସେଇଠି କାଟିପାରିବେ, ହେଲା, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ ଧରାଯାଉ ଆମେ ଗୋଟେ ଏରୋ ଆଣିବା, ତ ମିଡ଼ିଆକୁ ଗଲେ, ଲେୟାରକୁ ଗଲେ, ଲେୟାର ଯାଇକି ଗଲେ ହେଉଛୁ ମିଡ଼ିଆକୁ ଗଲେ, ମିଡ଼ିଆକୁ ଯାଇକି ଗୋଟେ ଆଣିବା କ୍ୟାମେରା, କ୍ୟାମେରାରେ ଗୋଟେ ଆଣିଲେ। ଧରାଯାଉ ମୁଁ ଏଇଟାକୁ ଗୋଟେ କ'ଣ କରିବି, ତ ଧରାଯାଉ ମୁଁ ଏଇଟା ନେଇକି ଆସିଲି, ଏଇ ସ୍କ୍ରିନସଟ୍ଟା ମୁଁ ଏଇଠି ରଖିଲି। ତ ତାକୁ ଆମେ ବ୍ଲର୍ କରିବାର ଅଛି। ତ କେମିତି ବ୍ଲର୍ କରିବା? ତ ବ୍ୟାକ୍ କରିନେବା, ତାପରେ ଲେୟାରକୁ ଗଲେ ଏ ସେକେଣ୍ଡ ଅପସନ୍ କ୍ଲିକ୍ କଲେ, ତାପରେ ଦୁଇଟା ଅଛି ଦେଖନ୍ତୁ ଇଫେକ୍ଟିଭ, ଏ ଦୁଇଟା ଅଛି। ଧର ଆମେ ଏଇଟା ଆଣିଲେ, ପଳେଇ ଆସିଲା। ଦେଖନ୍ତୁ ଭଲ ଭାବରେ ପଳେଇ ଆସିଲା, ଦେଖନ୍ତୁ ପଳେଇ ଆସିଛି। ତାମାନେ ଆମେ ଏଟାକୁ ଏଠି ଲଗେଇଦେଲେ, ଦେଖନ୍ତୁ ପୁରା ବ୍ଲର୍ ହେଇଗଲା। ଦେଖନ୍ତୁ ଭଲ ଭାବରେ ପୁରା ବ୍ଲର୍ ହେଇଯାଇଛି। ତ ବ୍ଲର୍ ହେଇଯାଇଛି, ଦେଖନ୍ତୁ କିଛି ବି ଜଣାପଡ଼ୁନୁ। ତ ଆଉ ଟିକେ ଇଏ କରିବାର ଅଛି। ତ କ'ଣ, ତ ଆମେ ଏଇଟାକୁ ଯିବା। ଦେଖନ୍ତୁ ଆହୁରି ଅଲଗା ପ୍ରକାର ବ୍ଲର୍ଟେ ହେଇଯାଉଛି। ବେସିକ୍ ଇଫେକ୍ଟସ୍ ଦେଖନ୍ତୁ ପୁରା ବ୍ଲର୍ ହେଇଯାଇଛି। ତ ଏଟାକୁ ରିମୁଭ୍ କରିବାର ଅଛି। ତ ରିମୁଭ୍ କେମିତି କରିବା? ସରି, ଡିଲିଟ୍ କରିବା। ଡିଲିଟ୍ କରିଦେଲେ ପୁଣି ଆଉଥରେ ଏଠି କ୍ଲିକ୍ କରିଦେଇକି ଏଟାକୁ ଆମକୁ ହଟେଇବାର ଅଛି। ଦେଖନ୍ତୁ ହଟି ଯାଉଛି। ତ ତାପରେ ଲେୟାରକୁ ଗଲେ, ତାପରେ ଏଠି ଗଲେ ଡାଉନଲୋଡ଼, କ'ଣ ଡାଉନଲୋଡ଼ କରିଛେ ନା ଏଠି ଗୋଟେ ସବସ୍କ୍ରାଇବ୍ ବଟନ୍ଟା ଆଣିଲେ, ସବସ୍କ୍ରାଇବ୍ ବଟନ୍ଟା ଆଣିଲେ ଏଠି ଲାଗିଗଲା। ଦେଖନ୍ତୁ ଗ୍ରୀନ୍ ସ୍କ୍ରିନ୍। ତ ଗ୍ରୀନ୍ ସ୍କ୍ରିନ୍ଟା, ଗ୍ରୀନ୍ ସ୍କ୍ରିନ୍, ତ ଆମେ ଏଠି ଦେଖନ୍ତୁ ଗ୍ରୀନ୍ ସ୍କ୍ରିନ୍ ଲଗେଇ ଦେଇଛେ। ତ ଏଟାକୁ ରିମୁଭ୍ କରିବା କେମିତି? ତ ତଳକୁ ସ୍କ୍ରଲ୍ କରିବେ, ତଳକୁ ସ୍କ୍ରଲ୍ କଲେ କ୍ରୋମା କି ଉପରେ କ୍ଲିକ୍ କରିବେ। କ୍ରୋମା କି କ୍ଲିକ୍ ଏନେବଲ୍ ହେଇଛି, ଦେଖନ୍ତୁ କଟି ଯାଇଛି। ଆଉ ଟିକେ ଯଦି ବ୍ୟାକ୍ କରିଦେବା, ଦେଖନ୍ତୁ ପୁରା ମାତ୍ରାରେ ଦେଖନ୍ତୁ କଟିଯାଇଛି। ଦେଖନ୍ତୁ ସବସ୍କ୍ରାଇବ୍, ଦେଖନ୍ତୁ ଆଉ ଟିକେ ଟିକେ ଗ୍ରୀନ୍ ରହିଯାଇଛି। ତ ଦେଖିପାରୁଥିବେ ଭଲ ଭାବରେ ଟିକେ ଗ୍ରୀନ୍ ଟିକେ ଆସୁଛି। ତ ପୁରା ତାକୁ ହଟେଇବା ପାଇଁ କ'ଣ କରିବା, ଟିକେ ଏଟାକୁ ବଢ଼େଇ ଦେବା। ଦେଖନ୍ତୁ ଆଉ ଗ୍ରୀନ୍ ନାହିଁ, ମାନେ କଟିଯାଇଛି। ତ ଆମେ ଏଟାକୁ ମଧ୍ୟ ପ୍ଲେ କରିବା। ଦେଖନ୍ତୁ ପ୍ଲେ ହେଲା। ଦେଖନ୍ତୁ। ତ ଏଟାକୁ ଆମେ ରିମୁଭ୍ କରିଦେବା। ତ ସବୁ ତଥ୍ୟ ଆପଣଙ୍କୁ ଆଜି ମୁଁ ଶିଖାଉଛି, ତ ଆପଣମାନେ ନିହାତି ଶିଖିବେ। ଆହୁରି ଅଛି ସେଟିଂ ଗୁଡ଼ାକ, ବହୁତ ଗୁଡ଼ା ସେଟିଂ ଅଛି। ତ ଆପଣଙ୍କୁ ପୁରା ମାତ୍ରାରେ ଶିଖେଇବି। ଦେଖନ୍ତୁ କଟିଯାଇଛି। ତ ପୁଣି ଲେୟାରକୁ ଗଲେ, ଲେୟାରକୁ ଯାଇକି ଟେକ୍ସଟକୁ ଗଲେ, ଟେକ୍ସଟକୁ ଯାଇକି ଏଠି ଆମେ ଲେଖିବା। କ'ଣ ଲେଖିବା? ସରି, କ'ଣ ଲେଖିବା? ଆଚ୍ଛା, ସବସ୍କ୍ରାଇବ୍, UBS subscribe ଲେଖା ଆସିଛି। ଦେଖନ୍ତୁ, ଏଠି ଓକେ ମାରିଦେଲେ ସବସ୍କ୍ରାଇବ୍ ଲେଖାଟା ଏଠି ପଳେଇ ଆସିଛି। ଦେଖନ୍ତୁ, ଦେଖନ୍ତୁ ଭଲ ଭାବରେ। ତ ଏଟାକୁ ଆମେ ଟିକେ ଆଉ ଟିକେ ତାର ଇଏଟା ଚେଞ୍ଜ କରିବା। ତ ଏଠି ଆମେ ନେବା, ବହୁତ ଗୁଡ଼ା ସାରା ଅଛି, ଫ୍ରଣ୍ଟ ଅଛି। ତ ମୁଁ ଭାବିଲି ଏଇଟା ନେଇଗଲି ଆପଣଙ୍କୁ ଦେଖାଇବା ପାଇଁ, ଡେମୋ ଦେଖାଇବା ପାଇଁ। ତ ଦେଖନ୍ତୁ, ନେଇଯାଇଛି। ତ ଆମକୁ ଭଲ ଭାବରେ ଦେଖାଯାଉନି, ତ କ'ଣ କରିବା? ତାପରେ କଲର୍ ଉପରେ ସିଲେକ୍ଟ କଲେ, ମୁଁ ରେଡ଼୍ କଲର୍ ସିଲେକ୍ଟ କଲି ଆଉ ଓକେ ମାରିଦେଲେ। ଦେଖନ୍ତୁ, ହେଇଯାଇଛି ପୁରା ଲେଖାଟା। ଆଉ ଟିକେ ବଡ଼ କରିବା। ଦେଖନ୍ତୁ, ହେଇଛି। ତ ଆକୁ ଆନିମେସନ୍ ଡାଳିବା, ଆନିମେସନ୍। ତ ଦେଖନ୍ତୁ, ପଳେଇ ଆସିଛି। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ବା ବଢ଼ିଆ ସେ ଦେଖନ୍ତୁ, ସବୁ ଟାଇପ୍ର ପଳେଇ ଆସିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର, ଦେଖନ୍ତୁ, ବହୁତ ପ୍ରକାର ସବୁ ଅଛି। ତ ଏଟାକୁ ଆମେ ପୁରା ଜେରକ ସେରକ ରଖିବା। ତ କେମିତି କରିବା? ନନ୍ ଉପରେ କ୍ଲିକ୍ କରିଦେଲେ, ଦେଖନ୍ତୁ, ଯେଠି ଥିଲା ସେଇଠି ତାର ଗୋଟେ ବ୍ୟାକଗ୍ରାଉଣ୍ଡ କରିବା। ତ ବ୍ୟାକଗ୍ରାଉଣ୍ଡ କେମିତି କରିବା? ତ ସେଇ ଟେକ୍ସଟ ଉପରେ କ୍ଲିକ୍ କରିଦେବା। ଟେକ୍ସଟ ଉପରେ କ୍ଲିକ୍ ହେଇଯାଇଛି। ତାପରେ ତଳକୁ ଯିବା, ସରି, ତଳକୁ ଗଲେ ଦେଖନ୍ତୁ, ଏଇଠି ତଳେ ଲେଖା ଆସିଛୁ। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର୍, ବ୍ୟାକଗ୍ରାଉଣ୍ଡ କଲର୍ ଉପରେ କ୍ଲିକ୍ କଲେ, ତ ଏଇଟା କ୍ଲିକ୍ କରିବା। ଧରାଯାଉ ଆମେ ହ୍ୱାଇଟ୍ କଲର୍। ତ ଏଟାକୁ ନ ବଢ଼େଇଲେ ହେବନି, ଏଇଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ବଢ଼େଇବା ପାଇଁ ପଡ଼ିବ। ତ କ୍ଲିକ୍ କରିଦେଲେ ତ ଦେଖନ୍ତୁ, ରହିଯାଇଛି। ତ ମୁଁ ଆଉ ଗୋଟେ ଆପଣମାନଙ୍କୁ ଠିକ୍ ଭଲସେ ଦେଖେଇବି। ତ କ'ଣ ସେଇଟା? ତ ଏଟାକୁ ବ୍ୟାକ୍ କରିଦେବା। ହଁ, କାଟିଦେଲୁ। ତ ଆଉ ଗୋଟେ ଆମେ ଲେଖିବା। ତ ଲେଖାଟା ଏପଟରୁ ଏପଟକୁ ଆସିବ। କେମିତି ଆସିବ ଦେଖନ୍ତୁ। ଟେକ୍ସଟ ଉପରେ ଗଲେ ଏଠି ଲେଖିବା "Thanks for watching my video"। ଦେଖନ୍ତୁ, ଲେଖିଦେଲି। ଏଇ ଲେଖାଟା ଏପଟରୁ ଏପଟକୁ ଆସିବ। ତ କ୍ଲିକ୍ କରିଦେଲେ ତ ଲେଖାଟା ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଲେଖାଟା। ତ କ'ଣ କରିବା? ତ କଲର୍ ଉପରେ ସିଲେକ୍ଟ କଲେ, କଲର୍ ଆମେ ଗୋଟେ ଗ୍ରୀନ୍ କଲର୍ ନେଲେ, ଗ୍ରୀନ୍ କଲର୍ ଆମେ ସିଲେକ୍ଟ କରିଦେଲେ। ସିଲେକ୍ଟ ନେଇକି ତାପରେ କ'ଣ କଲେ ନା ବ୍ୟାକଗ୍ରାଉଣ୍ଡ କଲର୍ ଦେଇଦେଲେ। ବ୍ୟାକଗ୍ରାଉଣ୍ଡ କଲର୍ ଦେଇଦେବା। ତାପରେ ଟିକେ ଆପଣମାନଙ୍କୁ ଭଲସେ ଲାଗିବ, ଦେଖାଯିବ। ତ ସରି, ତ ଏଇଟା ଟିକେ ବଢ଼େଇବାର ଅଛି। ମୁଁ ଏଇଟା ବଢ଼େଇ ଦେଲି। ଦେଖନ୍ତୁ, ଭଲସେ ଅଛି। ତାପରେ ଏଇଟାକୁ ଆମେ ଏପଟରୁ ଏପଟକୁ ଯିବ। ତ ଏଇଟାକୁ ଆମେ ବ୍ୟାକଗ୍ରାଉଣ୍ଡ ପୁରା ବଢ଼େଇବା, ଏପଟ ସେପଟ କରିବା। ଦେଖନ୍ତୁ, ପୁରା ହେଇଗଲା। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଲେଖାଟି ଆମର ଦେଖାଯାଉଛି ଆପଣଙ୍କୁ। ତ ଆପଣ କ'ଣ କରିବେ ନା ଏଇ ଚାବି ଦେଖିପାରୁଛନ୍ତି, ଏଇ ଚାବିଟାକୁ କ୍ଲିକ୍ କରିବା। ତ ଚାବିଟାକୁ ଆମେ କ୍ଲିକ୍ କରିନେଇଛୁ। ତ ଚାବି ଆମେ କ୍ଲିକ୍ କରିନେଇଛୁ। ତ ଆମେ ଚାବି ଉପରେ କ୍ଲିକ୍ କରିନେଇଛୁ। ତ କ'ଣ କରିବା ନା ଦେଖନ୍ତୁ, ଏଠି ଗୋଟେ ଚାବିରେ ଲକ୍ କରିଦେଲେ, ପ୍ଲସ୍ ଉପରେ କ୍ଲିକ୍ କଲେ ଲକ୍ ହେଇଗଲା। ତ ଏଇଟା କ'ଣ କରିବା? ଲାଷ୍ଟ ପର୍ଯ୍ୟନ୍ତ ଏଠିକି ଗଲେ, ଏଠି ଗଲେ, ଏଟାକୁ ପ୍ଲସ୍ ଚିହ୍ନରେ ଲକ୍ କରିଦେଲେ। ଏଇ ଯେ ଲେଖାଟାକୁ ଆମେ ଏଇଠିକି ନେଇ ଆସିବା। କେଉଁଠିକି? ଏଠିକି ନେଇ ଆସିବା। ଦେଖନ୍ତୁ, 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 ଭଲ ଭାବରେ ଲକ୍ଷ୍ୟ କରିବେ। ଭିଡ଼ିଓଟିକୁ ପ୍ଲେ କରିବା, ଭିଡ଼ିଓଟିକୁ ପ୍ଲେ କରିବା। ଦେଖନ୍ତୁ, ଦେଖନ୍ତୁ, ଚାଲିଲା। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏଇ ସେଟିଂ ଆପଣମାନଙ୍କୁ କେହି ଶିଖେଇ ନଥିବେ। ଆଉ ଥରେ ପ୍ଲେ କରି ଦେଖେଇଦେବି। ଦେଖନ୍ତୁ, ଚାଲିଲା। ଦେଖନ୍ତୁ, ତ ଏଇଟା ବହୁତ ସହଜ। ଆପଣମାନେ ବି ଏଇ ସେଟିଂ କରିପାରିବେ, କୌଣସି ଅସୁବିଧା ନାହିଁ। ତ ବହୁତ ବଢ଼ିଆ ସେଟିଂ, ତ ଭଲ ଲାଗିଲା। ତ ଆଉ ଗୋଟେ ଆପଣମାନଙ୍କୁ ଏଇଟା ଦେଖେଇବି। ତ କ'ଣ ସେଇଟା? ତ କ'ଣ ସେଇଟା ଆପଣମାନଙ୍କୁ ଦେଖେଇବି। ଧରାଯାଉ ଆମେ ବ୍ୟାକ୍ କରିନେଲୁ, ପୁରା ବ୍ୟାକ୍ କରିନେଲୁ। ନାଇଁ, ଏହାରି ଉପରେ କ୍ଲିକ୍ କଲୁ।
ୟାର ଉପରେ କ୍ଲିକ୍ କଲୁ, ତାପରେ ଆନିମେସନ୍ ଦେଲୁ। ତ ଦେଖନ୍ତୁ, ଏଇଟା ଆମର କିଭଳିଆ ଟାଇପ୍ର ଆସୁଛି, ଦେଖନ୍ତୁ ଭଲ ଭାବରେ। ତ ଦେଖନ୍ତୁ ଭଲ ଭାବରେ। ତ ନନ୍ କରିଦେଲେ କିଛି ବି ନାହିଁ, ଲେଖାଟା ତାର ପଳେଇ ଯାଉଛି। ତ ବହୁତ ବଢ଼ିଆ, ଭଲ ଲାଗୁଛି। ତ ଆଉ ଗୋଟେ ଆପଣମାନଙ୍କୁ ପୁରା ଭଲସେ ଦେଖେଇବି ଆହୁରି ଗୋଟେ। ତ ଲେୟରକୁ ଗଲେ, ମିଡ଼ିଆ କ୍ଲିକ୍ କଲେ, ତ ଆମେ କ'ଣ କରିବା ନା ଏଠି ଗୋଟେ ଅପସନ୍ଟାକୁ କ୍ୟାମେରାରେ ଚୁଜ୍ କଲେ, ଚୁଜ୍ କରିକି ତ କ'ଣ କରିବା, ଏଟାକୁ ଏପଟ ସାଇଡ଼୍କି ନେଇ ଆସିଲେ। ତ ଏଟା ଏପଟ ସାଇଡ଼୍କି ନେଇ ଆସିଲେ, ତ ବଡ଼ କରିଦେଲେ। ତ ପୁଣି ଲେୟାରକୁ ଯିବା, ଲେୟାରକୁ ଯାଇକି ଗୋଟେ ଏରୋ ଆଣିବା। ଧରାଯାଉ ମୁଁ ଏଇ ଏରୋଟା ନେଇକି ଆସିଲି, ହେଲା କି? ମୁଁ ଏଇ ଏରୋଟା ନେଇକି ଆସିଲି, ତାକୁ ମୁଁ ବୁଲେଇ ଦେବାର ଅଛି। ତ ଏଠି ଛୋଟ କରିଦେବାର ଅଛି। ତ ଆପଣମାନଙ୍କୁ ଭଲସେ ସୁବିଧା ହେବ। ଏଟା କାଟି ପାରିବେ, ବଟ୍ ମୁଁ କାଟି ନାହିଁ ଯେହେତୁ। ତ ଆପଣ କ'ଣ କରିବେ ନା, ଧରାଯାଉ ଆପଣ ଏଉଠୁ ଆପଣ ଯେମିତି ହାତର ନେଇକି ଆସିବେ ଏରୋଟାକୁ, ଏରୋଟା ସେମିତି ତଳକୁ ଓହ୍ଲେଇବ। ତ କେମିତି ହେବ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଠି ମୁଁ ଚାବି ଉପରେ, ଲକ୍ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ, ତାପରେ ଟିକେ ନେଇକି ଆସିଲି ଏଠିକି, ତାପରେ ଏଠିକି ନେଇକି ଗଲି, ତାପରେ ପୁଣି ଆଉ ଟିକେ, ପୁଣି ଆଉ ଟିକେ ଏଠିକି ନେଲି, ପୁରା ଲକ୍ କଲି, ପୁଣି ଏଠି ନେଇକି ଆସିଲି। ଦେଖନ୍ତୁ, ପୁଣି ଆଉ ଟିକେ ଆଗକୁ ନେଲି, ତାପରେ ଲକ୍ କଲି, ପୁଣି ଏଠି ଗଲି। ଦେଖନ୍ତୁ ଭଲ ଭାବରେ, ପୁଣି ଲାଷ୍ଟ କରିଦେଲି। ତ ପ୍ଲସ୍ ଉପରେ କ୍ଲିକ୍ କଲି। ଆପଣ ଯେଉଁ ଅନୁସାରେ ଏରୋଟାକୁ ଆପଣଙ୍କ ଆଙ୍ଗୁଳିରେ ଆଣିଥିବେ, ଠିକ୍ ସେଇ ଟାଇପ୍ରେ ଏରୋଟି ଆସିବ ତଳକୁ ତଳକୁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଷ୍ଟାର୍ଟ କଲେ, ଦେଖନ୍ତୁ ଏରୋଟି, ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ଆମେ ଯେଉଁ ଟାଇପ୍ରେ କରିଥିଲେ ଏରୋଟାକୁ ସେଇ ଟାଇପ୍ରେ ହିଁ ଆସିଛି। ତ ଦେଖନ୍ତୁ, ବହୁତ ବଢ଼ିଆ, ଆପଣମାନଙ୍କୁ ଭଲସେ ଲାଗିଥିବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଜମା ବି ସ୍କିପ୍ କରିବେନି, ଯଦି ସ୍କିପ୍ କରିଦେଉଛନ୍ତି ତାହେଲେ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ତ ଆଉ ଗୋଟେ ସେଟିଂ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ନାଇଁ, ସେ ସେଟିଂ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଆଉ ଗୋଟେ ରହିଯାଇଛି, ତ ଆପଣମାନଙ୍କୁ ମୋର ଦେଖେଇବାର ଅଛି। ତ କ'ଣ ସେଇଟା? ତ ନାଇଁ ଫ୍ରେଣ୍ଡସ୍, ତ ବାହାରୁ ନାହିଁ। ତ ମୁଁ ଆଉ କ'ଣ କରିପାରିବି? ବହୁତ ଗୁଡ଼ାଏ 3D animation ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଦେଖିପାରୁନି। ତ ଆଶା କରୁଛି ଆହୁରି ଯଦି ଆପଣମାନେ ଏଇ ଭିଡ଼ିଓରେ ସାଟିସ୍ଫାଏଡ଼୍ ନାହାନ୍ତି ତ କମେଣ୍ଟ କରିବେ, ମୁଁ ଆଉ ଗୋଟେ ବହୁତ ବଢ଼ିଆ ସେ ଆପଣମାନଙ୍କୁ ନେଇକି ଆସିବି ଭିଡ଼ିଓଟେ। ତ କ'ଣ ସେଇ କାଇନ୍ ମାଷ୍ଟରରେ ଆହୁରି ସୁନ୍ଦର ସୁନ୍ଦର ସବୁ ଏଡ଼ିଟିଂ ଅଛି, ଆପଣମାନଙ୍କୁ ଭଲସେ ଦେଖେଇବି। ତ ମୁଁ କ୍ଷମା ଚାହୁଁଛି କି ଫ୍ରେଣ୍ଡସ୍, ମୁଁ ଭଲସେ ଦେଖେଇ ପାରିଲିନି, କାହିଁକିନା ମୋ ମୋବାଇଲ ଟିକେ ଖରାପ ଅଛି, ଯାହାଫଳରେ କି ମୋତେ ଟିକେ କରିବା ପାଇଁ ଟିକେ ଅସୁବିଧା ହେଉଛି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଯଦି ଭିଡ଼ିଓରେ କିଛି ଶିଖି ପାରିଥାନ୍ତି, ତାହେଲେ ମୋତେ ଗୋଟେ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି
ଭୁଲନ୍ତୁ ନାହିଁ। ଆହୁରି ସବୁ ଢେର ସାରା ସୁନ୍ଦର ସୁନ୍ଦର ସବୁ ଏଡ଼ିଟିଂ ଗୁଡ଼ାକ ଅଛି। ତ ମୁଁ ଭାବୁଛି ଏଇଟା ବହୁତ ବଡ଼ ହେଇଯାଉଛି, ଆଉ ଗୋଟେ ଅଲଗା ଭିଡ଼ିଓ।